ଶୁଣ ନା, ମା କହୁଛନ୍ତି ଡେଲି ସକାଳୁ ଉଠିକି ରୋଷେଇ କରିକି ଅଫିସ ଯିବା ପାଇଁ। ଅଫିସରେ ଆଜିକାଲି ଏତେ କାମ ଦେଇ ଦଉଛନ୍ତି, ମୁଁ ମୋ ଦ୍ୱାରା ହ୍ୟାଣ୍ଡେଲ ବି ହେଇପାରୁନି। ତମେ ନିଜକୁ ନେଇ ସବୁ କେମିତି ପସିବଲ ହବ?
ହଁ, କ'ଣ ହେଲା? ଜଲ୍ଦି ଟିକେ ଉଠି ପଡ଼ିବୁ, ଘଣ୍ଟେ 2 ଘଣ୍ଟାର କଥା ତ ଆଉ। ପୁଣି କ'ଣ ହେଲା?
ବାପା ସବୁବେଳେ ଆମ ଘର ଲୋକଙ୍କ ନାଁରେ ଏଣୁ ତେଣୁ କଥା କହିଦଉଛନ୍ତି। ବାହାଘରର ଭଲ ଖାଇବା ହେଲାନି, ତମ ଘରୁ ଏ ଜିନିଷ ଆଣିଲୁନି, ତ ଭାଇ ଭଉଣୀଙ୍କ ନାଁରେ ବି କହୁଛନ୍ତି। ମତେ ଏସବୁ ଭଲ ଲାଗୁନି।
ତ କହିବାର ମାନେ କ'ଣ? ମୁଁ ଝଗଡ଼ା କରିବି ଯାଇ ତାଙ୍କ ସାଙ୍ଗରେ?
ଆରେ, ମୁଁ ସେ କଥା କହୁନି।
ଆଉ କ'ଣ ଚାହୁଁଛୁ ତୁ?
ତମେ ତ ଭଲରେ ଥରେ ମୋ ପାଇଁ କହିପାରିଥାନ୍ତ ନା। ମା, ମୁଁ ତୋତେ ବହୁତ ମିସ୍ କରୁଛି। ହଁ, ମୁଁ ଭଲ ଅଛି। ହଁ, ଘରେ ସମସ୍ତେ ଭଲ ଅଛନ୍ତି। ହଁ, ସିଏ ବି ଭଲ ଅଛନ୍ତି। ମୁଁ ଜାଣିନି କାହିଁ ତୋ କଥା ବହୁତ ମନରେ ପଡୁଛି।
ଏଇ, ଏଠି କ'ଣ କରୁଛୁ?
ମା ଟିକେ ଫୋନ କରିଥିଲା।
ଖାଲି ତ ମା ସାଙ୍ଗରେ ଦିନ ସାରା ଫୋନରେ କଥା ହବୁ ଖାଲି। ଯାଉନୁ, ମା ରୋଷେଇ କରୁଛି ସେଠି, ଏକା ଯାଉନୁ ରୋଷେଇ କରିବୁ, ତା ଟିକେ ହେଲ୍ପ କରିବୁ ତାକୁ, ଯା।